ଭାଇ ଭଉଣୀମାନେ, ସାନ ଭାଇ, ନମସ୍କାର। Welcome back to my channel. ଆଉ ଆଜି ଆମେ ଅଛୁ ଶ୍ରୀନଗରରେ, ଆମର ଥାର୍ଡ଼ ଡେ। ଆଉ ଆଜି ଆମେ ଯିବୁ କାଶ୍ମୀରର ସବୁଠୁ ବେଷ୍ଟ ପ୍ଲେସ୍, ଯେଉଁଟାକି ଗୁଲମର୍ଗ। ସେଠି ବହୁତ ପିକ୍ଚର ବି ସୁଟିଂ ହେଇଛି। ଆଉ ଆମେ ଯିବୁ, ଆମର ରୋପୱେ ଟିକଟ୍ ମୁଁ କରିଦେଇଛି। ଆଉ ଆପଣ ରୋପୱେ ଟିକଟ୍ କେମିତି କରିବେ କ'ଣ, ମୁଁ ଲାଷ୍ଟ ହିଁ କହିବି। ଆଉ କେତେ ଟଙ୍କା ଚାର୍ଜେସ୍ ବି ପଡ଼ିବ, ମୁଁ ଲାଷ୍ଟ ହିଁ କହିବି। ଆଉ ଆମର କ୍ୟାବ୍ ବାଲା ଆସି ତଳେ ୱେଟ୍ କରୁଛି। ଆଉ ଆମର ରୁମ୍ ରେଣ୍ଟରେ ହିଁ ଆମର ଇନକ୍ଲୁଡ଼ିଂ ଅଛି ବ୍ରେକଫାଷ୍ଟ। ଆମେ ବ୍ରେକଫାଷ୍ଟ କରିବା, ତାପରେ ଆମେ ଯିବୁ ଗୁଲମର୍ଗ। ଏପଟ ସାଇଡ଼୍ କାର୍ ପାର୍କିଂ, ଆଉ ତଳେ ଆପଣଙ୍କୁ ଘୋଡ଼ା ମିଳିଯିବ ଉପରକୁ ଯିବା ପାଇଁ ଗୁଲମର୍ଗ, ଯେଉଁଟା ଗଣ୍ଡୋଲା ରାଇଡ଼ ହେଉଛି ସେଠିକି। ଆଉ ଏପଟ ଦେଖନ୍ତୁ, ଏଇଟା ଶିବ ମନ୍ଦିର, ଯେଉଁଟାକି ପାର୍କିଂରେ ହିଁ ଅଛି। ଏଇଠି ଫାଷ୍ଟ ଆପଣ ଦର୍ଶନ କରିବେ ଶିବ ମହାପ୍ରଭୁଙ୍କୁ, ଆଉ ଆପରେ ଆପଣ ଯିବେ ଗଣ୍ଡୋଲା ରାଇଡ଼ ପାଇଁ। ଏଇଟା କେବୁଲ କାର୍, ଆମ ଜମ୍ମୁ କାଶ୍ମୀରର କେବୁଲ କାର୍ରେ ହିଁ ବୁକ୍ ହୁଏ, ଅନଲାଇନ୍ ଟିକଟ୍ ହିଁ ବୁକ୍ ହୁଏ। ଆଉ ଦୁଇଟା ଫେଜ୍ ଅଛି ତାର, ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍। ଆଉ ଡବଲ୍ ଫେଜ୍ ହିଁ ନେବେ, କାରଣ ମେ ମାସ ତଳେ ହୁଏ ତ ଫାଷ୍ଟ ଫେଜ୍ରେ ଆପଣଙ୍କୁ ବରଫ ନ ମିଳିପାରେ, ତ ସେକେଣ୍ଡ ଫେଜ୍ ପାଇଁ ହିଁ ଡବଲ୍ ଫେଜ୍ ହିଁ ଆପଣ ନେବେ। ଗୁଲମର୍ଗର ସାଇଡ଼୍, ଆଉ ଏଇଟା ଶିବ ମହାପ୍ରଭୁଙ୍କର ମନ୍ଦିର। ଆଉ ଏଇଠୁ ଆପଣ ଘୋଡ଼ାରେ ଯାଇପାରିବେ ଆଉ ଅଟୋ ଟ୍ୟାକ୍ସି ବି ନେଇପାରିବେ, ଗଣ୍ଡୋଲା ପାଖକୁ ଯାଇ ପହଞ୍ଚିବେ। ଇଏ ହେଉଛି ଶିବ ମନ୍ଦିର। ଆଉ ଦେଖନ୍ତୁ, ଆମେ ସେ ପାହାଡ଼ ଉପରକୁ ଯିବୁ ଗଣ୍ଡୋଲା ରାଇଡ଼ ପାଇଁ। ଆପଣ ଏ ସାଇଡ଼ରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ହେଉଛି ଗଣ୍ଡୋଲାର ଗଲ୍ଫ କୋର୍ସ ଏରିଆଟା। ଦେଖନ୍ତୁ, ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ। ଆଉ ଦେଖ, ଏ ଝରଣାଟା ପୁରା ଉପରୁ ଆସୁଛି ଆଉ ଏମିତି ହେଇକି ପୁରା ତଳକୁ ପର୍ଯ୍ୟନ୍ତ ଯାଉଛି। ମାନେ ଏ ଲୋକାଲ ଲୋକ କହୁଛନ୍ତି ଯେ ଏଇଠାରେ ଜଡ଼ିବୁଟି ମିଶିକିରି ଆସୁଛି, ସମସ୍ତେ ପିଉଛନ୍ତି ଏ ପାଣି, ମାନେ ଔଷଧୀୟ ଗୁଣ ଅଛି। ଏ ଯେଉଁ ରୁମ୍ଟା ଦିଶୁଛି, ଏଇଠାରେ ଏକା ବବି ଫିଲ୍ମ ସୁଟିଂ ହେଇଥିଲା, ଯେଉଁ ହମ୍ ତୁମ କମରେ ମେ ବନ୍ଦ ହେ, ସେ ପିକ୍ଚରଟା ଏଇଠି ହିଁ ସୁଟ୍ ହେଇଥିଲା। Hotel green park. ଏଇଟା ହେଉଛି ସ୍କେଡ଼ି ପଏଣ୍ଟ। ଏଇଠୁ ପୁରା ବରଫ ଥାଉଛି, ସ୍ନୋ ମେ ପୁରା ତଳକୁ ଖସି ଖସି ଯାଉଛନ୍ତି, ମାନେ ସ୍କେଟିଂ ଯେଉଁ କରୁଛନ୍ତି ସ୍କେଡ଼ି ପଏଣ୍ଟ। କେବୁଲ କାର୍ ଯେଉଁଠୁ ଷ୍ଟାର୍ଟ ହେଉଛି ଫାଷ୍ଟ ପଏଣ୍ଟ, ସେଠିକି ଆମେ ପଳେଇ ଆସିଲୁ। ଆଉ ଲାଇନ୍ ଲାଗିଛି, ଆଉ ଲାଇନ୍ରେ ଆମେ ଉପରକୁ ଯାଇକିରି ଆମର ଦୁଇଟା ଫେଜ୍ ଅଛି, ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍। ଆଉ ଏଇଠୁ ଡାଇରେକ୍ଟ ଆମେ ଫାଷ୍ଟ ଫେଜ୍ ଯିବୁ, ତାପରେ ସେକେଣ୍ଡ ଫେଜ୍ ଯିବୁ। ଆଉ ଘୋଡ଼ା ବି ନେଉଛି ଫାଷ୍ଟ ଫେଜ୍ ପର୍ଯ୍ୟନ୍ତ, ଆଉ ତାର ରେଟ୍ 2500 ଟଙ୍କା। ଆଉ ସେକେଣ୍ଡ ଫେଜ୍ ଘୋଡ଼ା ଯାଉନି, ସେଠୁ ରିଟର୍ନ ଆପଣ ଆସିବେ ସେଠିକି। ଆଉ ଯେଉଁମାନେ ଟିକଟ୍ ଥିବ, ସେଠୁ ସେକେଣ୍ଡ ଫେଜ୍ ଡାଇରେକ୍ଟ ଯାଇପାରିବେ। ଆଉ ଦେଖନ୍ତୁ, ଏ ସବୁ କେବୁଲ କାର୍ ପାଇଁ ଲାଇନ୍ ଲାଗିଛି। ଆଉ ଆମେ କେବୁଲ କାର୍ ଭିତରକୁ ଗଲା ପରେ ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଗଣ୍ଡୋଲା ରାଇଡ଼ର ଟିକଟ୍ ଏଇଟା ଫାଷ୍ଟ ଫେଜ୍ 740 ପର ହେଡ଼୍ और ये 950 पर हेड सेकंड फेज के लिए। ଗଣ୍ଡୋଲା ରାଇଡ୍ ପାଇଁ କେତିକି ଗହଳି, ତଳେ ଯେତିକି ଉପରେ ସେତିକି, ବାହାରେ ସେତିକି। ସେଇଠି ଅଛି ଏଣ୍ଟ୍ରି। ଏଇଟା ଆମର ଘଣ୍ଟେ ଦେଢ଼ ଘଣ୍ଟା ପଳେଇଲାଣି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଏଣ୍ଟ୍ରି କରିବୁ। ଦେଖନ୍ତୁ ଏଣ୍ଟ୍ରି। ଆଉ ଏବେ ସ୍କାନ୍ କରୁଛନ୍ତି ଟିକଟ୍। हो गया, हो गया, हो गया। ଆଉ ଆମର ଟିକଟ୍ ସ୍କାନିଂ ହେଇଗଲା, ଏବେ ଆମେ ଯିବୁ। ଇଏ ଦେଖନ୍ତୁ ଗଣ୍ଡୋଲା ରାଇଡ଼, ଏଇଠୁ ଷ୍ଟାର୍ଟ ହୁଏ ଫେଜ୍ ୱାନ୍ ପାଇଁ। ଆମେ ଫେଜ୍ ୱାନ୍ ଗଲା ପରେ ସେକେଣ୍ଡ ଫେଜ୍ ପାଇଁ ଯିବୁ। ଆଉ ଆମେ ଏବେ ଯାଉଛୁ ଫାଷ୍ଟ ଫେଜ୍। ଫାଷ୍ଟ ଫେଜ୍ ପହଞ୍ଚିଲା ପରେ ସେକେଣ୍ଡ ଫେଜ୍ ଯିବା ପାଇଁ ଆଉଥରେ ଗଣ୍ଡୋଲା ରାଇଡ଼ ନେବୁ, ଯେଉଁଟାକି ରୋପୱେ ଆମେ କହୁଛେ। ଆଉ ଆମେ ଏବେ ଫାଷ୍ଟ ଫେଜ୍ରେ ପହଞ୍ଚିଲୁ। ଆଉ ଦେଖନ୍ତୁ, ଫାଷ୍ଟ ଫେଜ୍ରେ ଏମିତି ଦିଶୁଛି ଆପଣଙ୍କୁ ଗୁଲମର୍ଗ।
ଫେଜ୍ରୁ ଓହ୍ଲେଇକିରି ସେକେଣ୍ଡ ଫେଜ୍ ପାଇଁ ଲାଇନ୍ରେ ଠିଆ ହେଇଛୁ। ବହୁତ ଭିଡ଼ ଅଛି ଆଉ ଆମର ଯିବା ପାଇଁ ହିଁ ଟାଇମ୍ ୱେଷ୍ଟ ହେଇଯାଉଛି। ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ଫେଜ୍, ଗଣ୍ଡୋଲାର ଫାଷ୍ଟ ଫେଜ୍। ଏଇଠୁ ଆମେ ଯିବା ପୁରା ସେ ଉପରକୁ। ଦେଖନ୍ତୁ, ସେଇଠିକି ଆମେ ଯିବା। ଏଇଟା ହେଉଛି ସେକେଣ୍ଡ ଏଣ୍ଟ୍ରି। ଆମର ସେକେଣ୍ଡ ଫେଜ୍ ପାଇଁ ଟିକଟ ଚେକ୍ ହେବ। ଟିକଟ ଚେକ୍ କରିକି ଆମେ ଯାଉଛୁ। तीन है।
नाम बताओ।
प्रदीप कुमार मिश्रा।
कौन है ये प्रदीप कुमार?
देखिए देखिए।
ये लो।
तीन तीन है। ଆଉ ଦେଖିଲେ, ଟିକଟ କାଉଣ୍ଟ, ଟିକଟ ଆମର ଚେକ୍ ହେଇଗଲା। ଏବେ ଆମେ ଯାଉଛୁ ଗଣ୍ଡୋଲା ରାଇଡ୍ ପାଇଁ, ସେକେଣ୍ଡ ଫେଜ୍ ପାଇଁ। ଦେଖନ୍ତୁ, ଇଏ କଣ୍ଟିନ୍ୟୁ ଚାଲିଛି। ଆପଣ ସକାଳ 9ଟାରୁ ଆସିବେ ବୋଇଲେ ହେଲେ 10ଟା, ରାତି 10ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥିବ। ଆଉ ଆପଣ ଏଠି ଜଗି ଜଗି ହିଁ ଆପଣ ହାଲିଆ ହେଇଯିବେ। ଯୋଉଠି ଯିବେ 2-3 ଘଣ୍ଟା ଆସିବା ପାଇଁ, ତଳେ 2 ଘଣ୍ଟା, ଏଇଠି ସେକେଣ୍ଡ ଫେଜ୍ 2 ଘଣ୍ଟା ଜଗିବେ। ଆଉ ଉପରୁ ରିଟର୍ନ ଆସିବା ପାଇଁ ବି ଆଉ ଥରେ ଲାଇନ୍ରେ ଜଗି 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 ହିଁ ଯିବେ। ଦେଖିବାର ମଜାଠୁ ଜଗିବାର କଷ୍ଟ ଅଧିକ ହେଇଯାଉଛି। ଆସେ କୋକୋ ପୁଡ଼ା। ଆଉ କୋକୋ ବସି ପଡ଼ିଲା। ହଁ, ବସ କୋକୋ। ତୁ ଠିଆ ହେଇକି ଧରିକି ବି ଦେଖିଲେ ହେଲେ ହବ। ହଁ, ଅଟୋ ହଉ।
ऑटोमेटिक। अरे photo photo photo.
Second phase.
Take snap. Gentleman photo लो।
ସେକେଣ୍ଡ ଫେଜ୍ ରାଇଡ୍ ଷ୍ଟାର୍ଟ ହେଇଗଲା।
अरे तुम सात आदमी बन गए, ओवरलोड हो गया। अगर ओवरलोड है ना कुछ होगा नहीं, पकड़ लेंगे।
ସେକେଣ୍ଡ ଫେଜ୍ ପାଇଁ ଆମେ ଉପରକୁ ଯାଉଛୁ। ଆଉ ବର୍ଷା ବି ଆରମ୍ଭ ହେଲାଣି।
जूता नहीं पहना तुम लोग?
नहीं, हम शूज में ही।
चलेगा कुछ वो।
छतरी लाना था।
ଦେଖନ୍ତୁ।
हम लोग स्विट्जरलैंड में है अभी। देखो नीचे नीचे।
ଓରିଜିନାଲ କାଶ୍ମୀର ହେଉଛି ଏଇଠି ଗୁଲମର୍ଗ।
তাহলে স্লেজিং, এই স্লেজিং, এই স্লেজিং করছে, স্লেজিং।
ଦେଖନ୍ତୁ, ଦେଖେ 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 କିନ୍ତୁ
এগুলো করবে কি? এরা কি চাপবে কেন?
ବହୁତ ସୁନ୍ଦର ଦୃଶ୍ୟ।
ସ୍ଲେଜ୍ କାଟା ଦେଖୁନ।
গন্ডোলা কেবল কার রাইডে সেকেন্ড স্টেজে আছি এখানে।
ଦେଖନ୍ତୁ। ଆଉ ଫାର୍ଷ୍ଟ ଷ୍ଟେଜରେ ଆପଣଙ୍କୁ କିଛି ବି ମିଳିବନି।
কঙ্গড়ি থেকে
ଯାହା ଦିଶିବ ସେକେଣ୍ଡ ଫେଜ୍ରେ ହିଁ ଦିଶିବ ଆପଣଙ୍କୁ। ଦେଖନ୍ତୁ, ପୁରା ବରଫରେ ପୁରା ପାହାଡ଼ଟା ଘୋଡ଼େଇ ହେଇଯାଇଛି ପୁରା।
আমরা গন্ডোলা কেবল রাইডে কঙ্গড়ি ফার্স্ট স্টেজ থেকে সেকেন্ড স্টেজের দিকে যাচ্ছি। প্রায় 13,000 ফিট উপরে যাচ্ছি।
দেখুন।
পাহাড়টাই টোটালটাই বরফে ঢাকা। উপর থেকে নিচেতে সেরকম কিছু দেখা যাচ্ছে না।
ପୁରା ବରଫରେ ଭର୍ତ୍ତି ହେଇକି ଅଛି।
মেঘ আছে, ঢেকে আছে সব।
ପୁରା ମେଘ ବି ପୁରା ପୁରା ତ ମେଘ ହେଇଯାଇଛି ଆଉ।
এর বেশি আর কিছু।
ଆଉ ଡାଇରେକ୍ଟ ଉପରକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି।
আমাদের একটা ছোট বিচ্ছু আছে সঙ্গে, বিচ্ছুকে ফটো নেওয়া।
ଦେଖନ୍ତୁ।
आप भी यूट्यूबर है क्या?
Look, look, look.
ଦେଖନ୍ତୁ।
পয়সা উসুল করতে হবে না?
ଆଉ ଯୋଉ କହୁନାହାନ୍ତି ସ୍ୱର୍ଗ, ଆକ୍ଚୁଆଲି ଆପଣ ଗୁଲମର୍ଗ ଆଇଲେ ଜାଣିପାରିବେ।
कहाँ देखा मैंने?
କୋଉଠି ସାଇଡ୍।
अब तो कुछ दिखाई नहीं पड़ेगा, कुछ भी नहीं।
ଦେଖନ୍ତୁ, ପୁରା ବରଫ ଆଉ ମେଘରେ ପୁରା ଘୋଡ଼େଇ ହେଲାଣି ପାହାଡ଼ଟା।
वीडियो कर रहे हैं।
ଆମେ ଏବେ ପୁରା ଟପ୍ରେ ଅଛୁ।
अगर हम अक्षय कुमार होते तो नीचे जंप कर लेते।
ଦେଖନ୍ତୁ, ପୁରା ଆମେ ଟପ୍ରେ ଅଛୁ।
माउंटेन ड्यू पे।
अगर रोहित शेट्टी का फिल्म होता तो हम भी हीरो बनता।
कुकू, तुझे कैसा लग रहा है?
सारे दुनिया से अच्छा।
बर्फ में एक कौवा अटके क्या कर रहा है?
कौवा इधर है।
हाँ।
हाँ।
ଦେଖନ୍ତୁ।
उसको भी व्हाइट होना चाहिए था।
ଓରିଜିନାଲ ମଜା ହେଉଛି ଆପଣ ସେକେଣ୍ଡ ଫେଜ୍ ଗଲେ ହିଁ। ଫାର୍ଷ୍ଟ ଫେଜ୍ରେ ଆପଣ କିଛି ପାଇବେନି। ଆଉ ଯଦି ଆସୁଛନ୍ତି, ସେକେଣ୍ଡ ଫେଜ୍ ପାଇଁ ବୁକ୍ କରିକି ଆସିବେ। ଏବେ ତ ଆଉ ହବନି, 20 ତାରିଖଠୁ ବନ୍ଦ ଏଇଟା 5-7 ଦିନ ପାଇଁ G20 ପାଇଁ।
From which place? Odisha, which place?
ଆଉ ଦେଖନ୍ତୁ, ଆମେ ଏବେ ପହଞ୍ଚିଲୁ ସେକେଣ୍ଡ ଫେଜ୍ରେ।
मेहनत रंग लाई है।
ଆଉ ଦେଖନ୍ତୁ, ଆମେ ପହଞ୍ଚିଲୁ ଏବେ ସେକେଣ୍ଡ ଫେଜ୍ରେ। ଚାଲେ ତୁ ଚାଲ। ସେକେଣ୍ଡ ଫେଜ୍ରେ ଆମେ ପହଞ୍ଚିଲୁ ଆଉ ଗହଳି ଅଛି ବହୁତ। ଆଉ ଦେଖନ୍ତୁ, ପୁରା ବରଫ। ଆଉ ଫାର୍ଷ୍ଟ ଫେଜ୍ରେ ତ କିଛି ନାହିଁ ବରଫ। ଆଉ ଦେଖନ୍ତୁ, ଆମେ ପହଞ୍ଚିଲୁ ଏବେ ଗୁଲମର୍ଗ ସେକେଣ୍ଡ ଫେଜ୍ରେ। ଏଇଠି ପୁରା ବରଫରେ ଭର୍ତ୍ତି ହେଇଛି ଦେଖନ୍ତୁ। ଆମେ ଏବେ ସେକେଣ୍ଡ ଫେଜ୍ରେ ଅଛୁ। ଆଉ ପ୍ରକୃତ ଯୋଉ କହୁନାହାନ୍ତି ହେଭେନ୍ ବା ସ୍ୱର୍ଗ, ଏଇଠି ଦେଖନ୍ତୁ, ପୁରା ବରଫରେ ପୁରା ଘୋଡ଼େଇ ହେଇଯାଇଛି, କୋଲାପ୍ସ ହେଇଯାଉଛି। ଆଉ ଯୋଉ କହୁଛନ୍ତି ଜନ୍ନତ ଆଉ ସ୍ୱର୍ଗ, ପ୍ରକୃତରେ ଏହା ଏଇଠିକି ଆପଣ ଆସିଲେ ହିଁ ଜାଣିପାରିବେ। ମୁଁ ବି ବହୁତ ମାନେ ଖୁସି ଯେ ମୁଁ ଏଇଠି ଆସିପାରିଲି। ଆଉ ଦେଖନ୍ତୁ, ଚାରିଆଡ଼େ ପୁରା କି ବରଫ। ଆଉ ଦେଖନ୍ତୁ, ଏଠି ସମସ୍ତେ ସୁ ପିନ୍ଧିଛନ୍ତି। ମତେ ଦେଖନ୍ତୁ, ମୁଁ ସ୍ଲିପରରେ ଅଛି। ବହୁତ ଥଣ୍ଡା ହଉଛି। ଆଉ ଏଇଠି ଆମେ କମ୍ ଟାଇମ୍ ହିଁ ରହିବୁ, ବହୁତ ଥଣ୍ଡା। ଆଉ ଆମେ ତଳକୁ ଗଲେ ଆପଣଙ୍କ ସହିତ କଥା ହବୁ। ଅରମାନ ଏଠି ଖେଳୁଛି, ମାମା ବି ସେଠି ବରଫରେ ଖେଳୁଛି। ଆଉ ଏଠି ସବୁ ସ୍କେଟିଂ ଫେଟିଂ ସବୁ ଲୋକ କରୁଛନ୍ତି।
इधर देख, कितना बर्फ का गोला।
ଆଉ ଯଦି ଏଠି ଆସୁଛନ୍ତି 20 ତାରିଖ ଭିତରେ, ତ ଯାହାର ଟିକଟ ଅଛି ତ ଆସିପାରିବେ। ଆଉ ଆପଣ ଯେଉଁ 4 ଘଣ୍ଟା 6 ଘଣ୍ଟା ଜଗି ଉପରୁ ଆସିବେ, ପଇସା ବସୁଲ। ଆଉ ଆସିବା କଥା ବି। ଏଠି ବୋଧେ ମାଇନସ୍ ହିଁ ଥିବ, ବହୁତ ଥଣ୍ଡା ହେଉଛି। ଆମେ ଅଛୁ 14,500 ହାଇଟ୍ ଉପରେ। ଆଉ ମୁଁ ଏଇଠି ଖାଉଛି, ଦେଖନ୍ତୁ, ମ୍ୟାଗି। ଆଉ ମ୍ୟାଗିର ରେଟ୍ 100 ଟଙ୍କା, ଆଉ ଚା ବି 100 ଟଙ୍କା। ମାନେ ନର୍ମାଲ ଯେଉଁ ଚା ଆମେ 10 ଟଙ୍କାରେ, ଚା ଆମେ ଯେଉଁ 10 ଟଙ୍କା ତଳେ ପିଉଛେ, ଏଇଠି ସେଇଟା 100 ଟଙ୍କା। ଆଉ ମ୍ୟାଗି ଯେଉଁଟା ମାନେ ନର୍ମାଲ ଏଇଠିର ରେଟ୍ 30 ଟଙ୍କା, ଏଇଠି ସେଇଟା 100 ଟଙ୍କା। ଆଉ ମ୍ୟାଗିର ମଜା ନେଉଛୁ, ଦେଖନ୍ତୁ। 14,000 ଫୁଟ ଉପରେ ମ୍ୟାଗି ଖାଇବାର ମଜାଟା ଆପଣ ଏଠିକି ଆସିଲେ ହିଁ ଜାଣିପାରିବେ। ଆପଣ ଏଠୁ ଲୋକାଲ ବାଲାନେ ପଚାରିବେ, ପାକିସ୍ତାନ ଯିବା ପାଇଁ କହିବେ, ଯିବେନି ଏରି ଭୁଲରେ। ଆଉ ତାପରେ କ'ଣ ହବ କିଏ ଜାଣିଛି। ଆଉ ଏଇଠି ଆମେ ବୁଲାବୁଲି କଲା ପରେ ଆମେ ଏବେ ଲାଇନରେ ଠିଆ ହେଇଛୁ ତଳକୁ ଯିବା ପାଇଁ। ଦେଖନ୍ତୁ, ଆମେ ଫେଜ୍ ଟୁରେ ଏବେ ଅଛୁ, ତଳକୁ ଯିବା ପାଇଁ ଜଗିଛୁ ଲାଇନରେ। ଏଇଠି ବି ଘଣ୍ଟେ 2 ଘଣ୍ଟା ଲାଇନରେ ଜଗିଲୁ। ଆଉ ଆମର ସେକେଣ୍ଡ ଫେଜ୍ରେ ଏବେ ତଳକୁ ଯାଉଛୁ। ଗେଟ୍ ପଡ଼ିଗଲା।
ખાલી તું આ શૂઝ પહેર લે.
कहाँ से?
એમ ન કરાય.
ଓଡ଼ିଶା ସେ।
उड़ीसा।
ହଁ କୋକୋ।
ସିଏ ଉଠେ ପୁଛ।
ଏବେ ପହଞ୍ଚିଲୁ। ଆଉ ତଳକୁ ଯିବା ପାଇଁ ଆଉ ଥରେ ଲାଇନ୍ ଲାଗିବାକୁ ପଡ଼ିବ 2 ଘଣ୍ଟା। ଆଉ ଦେଖନ୍ତୁ, ଏଇଟା ସ୍ନୋଫଲ୍ ହେଉଛି। ଆଉ ଆମେ ଆସିଛୁ ଠିକ୍ ଟାଇମ୍ରେ। ବର୍ଷା, ସ୍ନୋଫଲ୍ ସବୁ ମାନେ ସବୁ ଆମେ ଦେଖିଦେଲୁ। ଆଉ ଆମେ ଏବେ ଫାର୍ଷ୍ଟ ଫେଜ୍ରୁ ତଳକୁ ଯାଉଛୁ। ଫାର୍ଷ୍ଟ ଫେଜ୍ ଯୋଉଠୁ ଆରମ୍ଭ କରିଥିଲୁ, ସେଇଠିକି ଆମେ ପହଞ୍ଚିଗଲୁ। ଏଇଠୁ ଆମେ ସିଧା ଯିବୁ ପାର୍କିଂ। ପାର୍କିଂରୁ ଗାଡ଼ି ଧରିକିରି ଆମେ ଯିବୁ ହୋଟେଲ। ଏ ବୋର୍ଡ଼ ଆଗରୁ ପଛକୁ ବି ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଇଟା I love ଗୁଲମର୍ଗ ଲେଖା ହେଇଛି।